ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା କରିବା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ତାଙ୍କର ପୁତୁରା ଏବଂ ଝିଆରୀ। ପୋଲିସ ତଦନ୍ତରୁ ପ୍ରମାଣ ମିଳିବା ପରେ ସୁଧୀରଙ୍କ ପରିବାର ବର୍ତ୍ତମାନ ହତବାକ ହୋଇଯାଇଛନ୍ତି, କାରଣ ପୁତୁରା ତୁଷାର ଏବଂ ଝିଆରୀ ନିବେଦିତାଙ୍କୁ ନିଜ ପୁଅ ଝିଅ ଭଳି ଦେଖୁଥିଲେ ସୁଧୀର। ଛୋଟ ବେଳୁ ସ୍ନେହ ଆଦରରେ ବଢ଼ାଇଥିଲେ। ଶେଷରେ ସେଇମାନେ ହିଁ ଦାଦାଙ୍କର ଜୀବନ ନେଇଯିବେ, ଏ କଥା କେହି ବି କେବେ କଳ୍ପନା କରିପାରୁନାହାନ୍ତି। ଦୁହିଁଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି ସୁଧୀରଙ୍କ ପରିବାର ଏବଂ ସମ୍ପର୍କୀୟମାନେ କହିଛନ୍ତି। ହତ୍ୟା ପଛରେ ପୁତୁରା ଝିଆରୀ ଯେ ମାଷ୍ଟର ମାଇଣ୍ଡ, ଏହାର କେମିତି ସୁରାଗ ପାଇଲା ପୋଲିସ, ଆସନ୍ତୁ ଜାଣିବା। କେଉଁ ସୂତ୍ରରୁ ପୋଲିସ ଏନେଇ ପାଇଲା ଠୋସ୍ ପ୍ରମାଣ, ଦେଖନ୍ତୁ ଏ ରିପୋର୍ଟ।
ଏପ୍ରିଲ 15 ତାରିଖ ରାତି ପ୍ରାୟ 12ଟା। ଜମି ବ୍ୟବସାୟୀ ସୁଧୀରଙ୍କ ସ୍ତ୍ରୀ ରଶ୍ମିତାଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। କେହି ଜଣେ ଯୁବକ ରଶ୍ମିତାଙ୍କୁ ଫୋନ୍ରେ କହିଥିଲେ ଯେ ସ୍ୱାମୀ ସୁଧୀରଙ୍କୁ ଯଦି ମୁକୁଳାଇବାକୁ ଚାହୁଁଛ, 2 କୋଟି ଟଙ୍କା ଧରି ଆସ। ସ୍ୱାମୀଙ୍କୁ ଅପହରଣ କରାଯାଇଛି, ବଞ୍ଚାଇବାକୁ ଚାହୁଁଥିଲେ ପୋଲିସକୁ ନ ଜଣାଇ ଟଙ୍କା ଧରି ଆସ। ଏହି ଧମକପୂର୍ଣ୍ଣ କଲ୍ ପାଇବା ପରେ ଭୟରେ ଥରି ଉଠିଥିଲେ ରଶ୍ମିତା। ରାତି ସାରା ଆଖିରୁ ନିଦ ଉଡ଼ିଯାଇଥିଲା। ସୁଧୀରଙ୍କୁ ଅପହରଣ ଘଟଣାର ତଦନ୍ତ ବେଳେ ପୋଲିସ ଏହି ନମ୍ବରକୁ ଟ୍ରାକ୍ କରିଥିଲା। ତଦନ୍ତକାରୀ ଟିମ୍ ଯେତେବେଳେ ସନ୍ଦେହରେ ସୁଧୀରଙ୍କ ଝିଆରୀ ନିବେଦିତା ଏବଂ ପୁତୁରା ତୁଷାରକୁ ଜେରା କରିଥିଲା, ସେତେବେଳେ ଏକ ଚାଞ୍ଚଲ୍ୟକର ତଥ୍ୟ ପାଇଥିଲା। ନିବେଦିତାଙ୍କ କଲ୍ ରେକର୍ଡ ଯାଞ୍ଚ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ 15 ତାରିଖ ରାତିରେ ଯେଉଁ ନମ୍ବରରୁ ସୁଧୀରଙ୍କ ସ୍ତ୍ରୀ ରଶ୍ମିତାଙ୍କ ପାଖକୁ କଲ୍ ଆସିଥିଲା, ସେହି ନମ୍ବରରୁ ପୂର୍ବରୁ ଅନେକ ଥର କଲ୍ ଆସିଥିଲା ଝିଆରୀ ନିବେଦିତାଙ୍କ ପାଖକୁ। ଏହି ଗୋଟିଏ ସୁରାକ ପୋଲିସକୁ ସୁଧୀରଙ୍କ ଅପହରଣ ଏବଂ ହତ୍ୟା ରହସ୍ୟ ଖୋଲିବାରେ ସହାୟକ ହୋଇଥିଲା। ସେହି ନମ୍ବରକୁ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ତାହା ହେଉଛି ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନଙ୍କ ଫୋନ୍ ନମ୍ବର। ନିବେଦିତାଙ୍କୁ ଜେରା ବେଳେ ସେ ପୋଲିସ ଆଗରେ ମାନିଥିଲେ ଯେ କାଳୁ ସହାୟତାରେ ସେ ଏହି ଅପହରଣ ଘଟାଇଥିଲେ। ଏପ୍ରିଲ 15 ତାରିଖ ପୂର୍ବରୁ କାଳୁଙ୍କ ସହ ନିବେଦିତା ଅନେକ ଥର ଫୋନ୍ ଯୋଗେ କଥାବାର୍ତ୍ତା କରି ଅପହରଣ ପ୍ଲାନ୍ ଚୂଡ଼ାନ୍ତ କରିଥିଲେ। କିନ୍ତୁ ଏପ୍ରିଲ 15 ତାରିଖ ରାତିରେ ଅପହରଣକାରୀମାନେ ସୁଧୀରକୁ ମାଡ଼ ମାରୁ ମାରୁ ତାଙ୍କର ମୃତ୍ୟୁ ହୋଇଥିଲା।
Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯୋଉ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ ଅଧିକ ରହୁଛୁ।
ପୋଲିସ ତଦନ୍ତରୁ ଜଣାପଡ଼ିଛି, ଏପ୍ରିଲ 15 ତାରିଖ ରାତିରେ ଯେଉଁ ଜଙ୍ଗଲରେ ସୁଧୀରକୁ ହତ୍ୟା କରାଯାଇଥିଲା, ସେଠାରେ ଅନ୍ୟତମ ଅଭିଯୁକ୍ତ କାଳୁ ପ୍ରଧାନ ଉପସ୍ଥିତ ଥିଲା। କାରଣ ଅପହରଣକାରୀମାନେ କାଳୁଙ୍କ ମୋବାଇଲରୁ ସୁଧୀରଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହି ଆଧାରରେ ପୋଲିସର 7ଟି ଟିମ୍ ଜଣକ ପରେ ଜଣେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ସୁଧୀରଙ୍କ ଝିଆରୀ, ପୁତୁରା ଏବଂ କାଳୁ ସମେତ ମୋଟ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମୃତ ସୁଧୀରଙ୍କ ପରିବାର ଲୋକେ କହିଛନ୍ତି ଯେ ଯଦି ପୋଲିସ ଅଭିଯୁକ୍ତମାନଙ୍କୁ ପୂର୍ବରୁ ଧରିଥିଲା, ତେବେ କାହିଁକି ସୁଧୀରଙ୍କୁ ଜୀବିତ ଅବସ୍ଥାରେ ଠାବ କରିପାରିଲା ନାହିଁ?
ବଡ଼ ଭାଇ ତା ନିଜର ତାର ଛାଇ ତଳେ ରଖିଥିଲେ ବଡ଼ ଭାଇ। ସୁଧୀରକୁ କୌଣସି ଆଘାତ ନ ଘଟେ, ସେ ତାକୁ ସେଭଳିଆ ରଖିଥିଲେ। ପ୍ଲଟିଂର କୋଉଠି ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଅ, ଆଠାଣା ସିଏ ତାକୁ ତା ପୁତୁରା ଝିଆରୀକୁ ଉପଯୁକ୍ତ ଶାସ୍ତି ଦିଆଯାଉ, ସେ ତ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ।
କିଛି ଏମିତି ମାନେ ସାହସ ବଢୁଛି ଅପରାଧୀ ମାନଙ୍କର, କିଛି ପବ୍ଲିକକୁ ଛାଡ଼ିଦେଲେ ଭଲ ହବ। ପବ୍ଲିକ ନ୍ୟାୟ ଛାଡ଼ିଦେଲେ ଭଲ ହେବ। ଝିଆରୀ ପୁତୁରାକୁ ଫାଶୀ ଦଣ୍ଡ ଦଣ୍ଡିତ କଲେ ଆମ ଭାଇର ମନ ଶାନ୍ତି ହବ। ଦି ଭାଇ ତାର ମାନେ ତାର ଫାଶୀ ସେମାନେ ନେଲେ ତାର ତା ନିଜ ବାପାର ବି ମନ ଶାନ୍ତି ହବ।
ଖୁବ୍ ଶୀଘ୍ର ବ୍ରହ୍ମପୁର ଜେଲରେ ସମସ୍ତ ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରାଯିବ। ମୃତ ସୁଧୀରଙ୍କ ପରିବାର ଲୋକେ ଅଭିଯୁକ୍ତ ଝିଆରୀ, ପୁତୁରାଙ୍କୁ ଚିହ୍ନଟ କରିବେ। ଏଥିସହ 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।